ଶିକ୍ଷା ବିକାଶ ସମିତି ଓଡ଼ିଶା ତରଫରୁ ଅର୍ଦ୍ଧବାର୍ଷିକ ପରୀକ୍ଷା 2023-24, ମାନେ ଗତ ବର୍ଷ ହେଇଥିବା ପରୀକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷାର ମୌଖିକ ଗଣିତ ମୌଖିକ ପ୍ରଥମ ଶ୍ରେଣୀର 20 ମାର୍କ ପରୀକ୍ଷା ହେଇଥିଲା। କ'ଣ କ'ଣ ପ୍ରଶ୍ନ ଥିଲା, ଆସ ଆଜି ଆମେ ଜାଣିବା। 10ଟି ପ୍ରଶ୍ନର ଉତ୍ତର ଆମେ ଦେବା। 12ଟି ପ୍ରଶ୍ନ ଦିଆଯିବ। 12ଟି ପ୍ରଶ୍ନରୁ 10ଟି ପ୍ରଶ୍ନରେ ହିଁ ଉତ୍ତର ଆମେ ଦେବା। ଚାଲ ଦେଖିବା ପ୍ରଶ୍ନର ଉତ୍ତର ଗୁଡ଼ିକ। କିପରି ପ୍ରଶ୍ନ ଗୁଡ଼ିକ ଆସିଥିଲା, ଆସ ଆଜି ଆମେ ଡିସ୍କସନ୍ କରିବା। ଦେଖ, 1 ନମ୍ବର ପ୍ରଶ୍ନ ଥିଲା, ଗୋଟିଏ ତିନି ଚକିଆ ଯାନର ନାମ କୁହ। ତିନି ଚକିଆ ଯାନ ମାନେ କେଉଁଟା କେଉଁଟା ତିନି ଚକିଆ ଯାନ ଅଛି? ରିକ୍ସା, ଅଟୋ, ହେଲା ତିନି ଚକିଆ ଯାନର ନାମ। ଯାନ ମାନେ କ'ଣ? ଗାଡ଼ି, ଯାନବାହନ। ତାପରେ 2 ନମ୍ବର ହେଲା, କେତେ ଦଶା 20? 2 ଦଶା 20। ଆର ଉତ୍ତର କ'ଣ କହିବା? 2। କେତେ ଦଶା 20 ନା 2 ଦଶା 20। ତାପରେ 3 ନମ୍ବର ଦେଖ, 12କୁ ଓଲଟାଇ ଲେଖିଲେ ସଂଖ୍ୟାଟି କେତେ ହେବ? 12କୁ ଯଦି ଆମେ ଓଲଟେଇବା ତାହେଲେ କେତେ ଆସିବ? ଚାଲ 12କୁ ଓଲଟେଇବା। ଦେଖ, ଏଠି ଯେଉଁ 12 ଅଛି, ଏ 12କୁ ଓଲଟେଇବା। ପ୍ରଥମେ 2 ଲେଖିବା। ପ୍ରଥମେ 2 ଲେଖ, ତାପରେ 1 ଲେଖ। କେତେ ଆସିଲା ଦେଖ ପିଲାମାନେ, ନା 21 ଆସିଲା। ହେଲା, 12କୁ ଓଲଟାଇ ଲେଖିଲେ 21 ହେବ। ଏବେ ଦେଖିବା 3 ନମ୍ବର, 4 ନମ୍ବର। 4 ନମ୍ବର ହେଉଛି, 1ର ପରମ ମିତ୍ର କେତେ? 1ର ପରମ ମିତ୍ର 9। ପରମ ମିତ୍ର ମାନେ କ'ଣ ପିଲାମାନେ? ନା ଆମେ ସମସ୍ତେ ଜାଣିଥିବା, ପରମ ମିତ୍ର ମାନେ ଦୁହେଁ ଦୁହିଁଙ୍କର ସାଙ୍ଗ ହେଇଥିବେ, ମାନେ ଦୁଇଟି ସଂଖ୍ୟାକୁ ମିଶାଇଲେ 10 ଆସୁଥିବ। ଯେମିତି 1 1ରେ 9 ମିଶିଲେ 10, ଆଙ୍କେ ଦୁଇ ଜଣ ସାଙ୍ଗ। 1ର ପରମିତ୍ର 9, 9ର ପରମିତ୍ର 1। ସେମିତି 2ର ପରମିତ୍ର ଏଇଭଳି ପରୀକ୍ଷାରେ ଆସିବ। ଯଦି 2ର ପରମିତ୍ର 8, 3ର ପରମିତ୍ର 7, ତ କ'ଣ 2ରେ 8 ମିଶାଇଲେ 7, 3ରେ 7 ମିଶାଇଲେ, 2ରେ 8 ମିଶାଇଲେ 10, 3ରେ 7 ମିଶାଇଲେ 10। ମାନେ 2ର ପରମିତ୍ର ହେଉଛି 8, 3ର ପରମିତ୍ର ହେଉଛି 7। 8ର ପରମିତ୍ର କେତେ ନା 8ର ପରମିତ୍ର ହେଲା 2, 7ର ପରମିତ୍ର ହେଲା 3। ସେମିତି 4ର ପରମିତ୍ର କୁହ। 4 ପରମିତ୍ର, 4 ସାଙ୍ଗ କିଏ ନା 6। 4 ସାଙ୍ଗ ହେଉଛି 6। ସେମିତି 5ର ପରମିତ୍ର, 5ର ପରମିତ୍ର 5। 5ରେ 5 ମିଶିଲେ 10, 5ର ସାଙ୍ଗ 5। ହେଲା, ବୁଝିଲେ ପିଲାମାନେ? ତାପରେ 6ର ପରମିତ୍ର କୁହ। 6ର ପରମିତ୍ର ହେଉଛି 4। 6ର ସାଙ୍ଗ ହେଉଛି 4, 4ର ସାଙ୍ଗ ହେଉଛି 6। 6ର ପରମିତ୍ର ହେଉଛି 4, 4ର ପରମିତ୍ର ହେଉଛି 6। ହେଲା, ତାପରେ 7ର ପରମିତ୍ର ମୁଁ ଏବେ କହିଥିଲି, 3ର ପରମିତ୍ର 7 ଥିଲା, 7ର ପରମିତ୍ର 3। ବୁଝିଲେ ନା? ଦୁହେଁ ଦୁହେଁଙ୍କର ସାଙ୍ଗ ଆଉ ଦୁହେଁ ଦୁହେଁଙ୍କର ପରମ ମିତ୍ର। ଏବେ ଦେଖିବା ଆସ 5 ନମ୍ବର। 5 ନମ୍ବର ଦେଇଛି, 10ରୁ 0 ଗଲେ କେତେ ହେବ? 10 ଅଛି, 10ରୁ ଯଦି ଆମେ 0 କାଟିଦେବା ତାହେଲେ ଆଉ କେତେ ରହିଲା ନା 1 ରହିବ। 0 ଯଦି କାଟିଦେବା, ଦେଖ 10 ଅଛି, 10ରୁ ଯଦି ଆମେ 0ଟା କାଟିଦେବା କେତେ ରହିଲା ନା 1। ଆର ଉତ୍ତର ହେବ କ'ଣ? 1। ଏବେ ଦେଖ 6 ନମ୍ବର, କେଉଁ ସଂଖ୍ୟାର 8 ଗୁଣ 8? କେଉଁ ସଂଖ୍ୟାର 8 ଗୁଣ, 8 ଗୁଣ ମାନେ କେତେରେ 8 ଗୁଣିଲେ 8 ହେବ? ମାନେ 1 ଅଷ୍ଟା 8, 1ର 8 ଗୁଣ 8। 7 ନମ୍ବର, କେଉଁ କ୍ରମିକ ସଂଖ୍ୟା ଦୁଇଟିକୁ ମିଶାଇଲେ 5 ହେବ? କ୍ରମିକ ସଂଖ୍ୟା ପିଲାମାନେ ତୁମେମାନେ ଜାଣିଛ, କ୍ରମିକ ସଂଖ୍ୟା ମାନେ କ'ଣ? 1, 2, 3, 4, 5, 6, 7, 8, 9, 10, 11, ଏମିତି ମାନେ କ୍ରମ ଅନୁସାରେ ଯାଉଥିବ। 1 ପରେ 2, 2 ପରେ 3, 3 ପରେ 4, 4 ପରେ 5, 5 ପରେ 6, 6 ପରେ 7, 7 ପରେ 8, 8 ପରେ 9, 9 ପରେ 10, 10 ପରେ 11, 11 ପରେ 12, 12 ପରେ 13। ହେଲା, ଏହା ହେଉଛି କ୍ରମିକ ଅନୁସାରେ, କ୍ରମ ଅନୁସାରେ ଏ ସଂଖ୍ୟା ଗୁଡ଼ିକ ଯାଉଥିବ, ତାକୁ ଆମେ କହିବା କ୍ରମିକ ସଂଖ୍ୟା। ହେଲେ କେଉଁ କ୍ରମିକ ସଂଖ୍ୟା ଦୁଇଟିକୁ ମିଶାଇଲେ 5 ହେବ, କୁହ କହିଲେ ପିଲାମାନେ? ନା 2 ଆଉ 3 କ୍ରମିକ ସଂଖ୍ୟା। 2 ମିଶାଣ 3 ସମାନ 5। ଦେଖ, 2 ମିଶାଣ 3 ସମାନ 5। 2 ଓ 3କୁ କ୍ରମିକ ସଂଖ୍ୟାକୁ ମିଶାଇଲେ 5 ହେବ। ଆର ଉତ୍ତର ହେବ ଏହା। ତାପରେ ଦେଖ 8 ନମ୍ବର, 1 ଠାରୁ 5 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ଗଣ? 1, 2, 3, 4, 5। କେତୋଟି ସଂଖ୍ୟା ହେଲା ନା 1 ଠାରୁ 5 ପର୍ଯ୍ୟନ୍ତ 5ଟି ସଂଖ୍ୟା ଅଛି। 9 ନମ୍ବର, କେଉଁ ସଂଖ୍ୟାଟି 5ରୁ ଯେତେ ବେଶୀ 7ରୁ ସେତେ କମ୍?
5ରୁ ଯେତେ ବେଶୀ, ମାନେ 5ରୁ ବେଶୀ ସଂଖ୍ୟାଟା କହିଲେ ପିଲାମାନେ ନା 5ରୁ ବେଶୀ ସଂଖ୍ୟା ହେଉଛି 6। ହେଲେ 7ରୁ ସେତେ କେତେ କମ୍? 7ରୁ କେତେ କମ୍ କଲେ 6 ଆସିବ କୁହ? ନା 7ରୁ 1 କମ୍ କଲେ 6 ଆସିବ। ହେଲେ ଆର ଉତ୍ତର କ'ଣ ହେବ? କେଉଁ ସଂଖ୍ୟାକୁ 5ରୁ ଯେତେ ବେଶୀ ନା 6 ସଂଖ୍ୟାଟି। ଏଇ 6ଟି ହେଉଛି ଆର ଉତ୍ତର। ତାପରେ 10 ନମ୍ବର, ବର୍ତ୍ତମାନ ତୁମକୁ 6 ବର୍ଷ, ତୃତୀୟ ଶ୍ରେଣୀ ପଢ଼ିଲା ବେଳକୁ ତୁମକୁ କେତେ ବର୍ଷ ହେଇଥିଲା? ପ୍ରଥମ ଶ୍ରେଣୀ ପଢ଼ିଲା ବେଳକୁ ହେଇଥିଲା 6 ବର୍ଷ। ପ୍ରଶ୍ନ ହେଇଛି ବର୍ତ୍ତମାନ ତୁମକୁ 6 ବର୍ଷ, ପ୍ରଥମ ଶ୍ରେଣୀରେ 6 ବର୍ଷ। ତୃତୀୟ ଶ୍ରେଣୀ ପଢ଼ିଲା ବେଳକୁ, ତୃତୀୟ ଶ୍ରେଣୀ ଯେତେବେଳେ ପଢ଼ିବା ତାହେଲେ କ'ଣ ଦ୍ୱିତୀୟ ଶ୍ରେଣୀ ବେଳକୁ କେତେ ହେବ? 7 ବର୍ଷ ହେବ। ତୃତୀୟ ଶ୍ରେଣୀ ବେଳକୁ ହେବ 8 ବର୍ଷ। ହେଲା, ଏହାର ଉତ୍ତର ହେଲା 8 ବର୍ଷ। ତୃତୀୟ ଶ୍ରେଣୀ ପଢ଼ିଲା ବେଳକୁ କେତେ ହେବ ନା 8 ବର୍ଷ ହେବ। ତାପରେ ଦେଖ 11 ନମ୍ବର, କେଉଁ କେଉଁ ସଂଖ୍ୟାକୁ ଗୁଣିଲେ 3 ହେବ? 1 ତିରିକି 3, 1 ଆଉ 3କୁ ଗୁଣିଲେ 3 ହେବ। 12 ନମ୍ବର ଦେଖ, ଏକକ ଦଶକ ଅଙ୍କ ସମାନ ଥାଇ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଏକକ ଆଉ ଦଶକ ଅଙ୍କ ସମାନ ଥାଇ, ଏକକ ଆଉ ଦଶକ ଅଙ୍କ ସମାନ ଦେଖ, ଏଇଠି ଦେଖ, ଏକକ ଅଙ୍କ ଆଉ ଦଶକ ଅଙ୍କ ଦେଖ ସମାନ ଅଛି ନା? 1 1, 1 10, 1 1 11। ଆମେ ଗଣିଲା ବେଳେ ଏମିତି ହିଁ ଗଣିବା। 1ରେ 1 11, 1ରେ 2 12, 1ରେ 3 13, ଏଇଟା ଭୁଲ। 1 10 1 1 11, 1 10 2 1 12, 1 10 3 1 13, ଏମିତି ଗଣିଲେ, ଏମିତି ପ୍ରକାର ପ୍ରଶ୍ନ ଆସିଲେ ଆମେ ଜାଣିପାରିବା ନା ଏକକ ଆଉ ଦଶକ ଅଙ୍କ ସମାନ। ଦେଖ, ଏକକ ଅଙ୍କ କିଏ କହିଲ? ଏକକ ଅଙ୍କ ହେଉଛି ଡାହାଣ ପଟ, ଦଶକ ଅଙ୍କ ହେଉଛି ବାମ ପଟ, ବୁଝିଲେ? ହେଲେ ଦୁଇଟି ସଂଖ୍ୟା କିଏ ନେଲା? 1 1 11, 1 10 1 1 11। ହେଲେ ବୁଝିଲେ ପିଲାମାନେ? ଏଥର ନା 12ଟି, ପୂର୍ବରୁ 12ଟି ପ୍ରଶ୍ନ ଆସିଥିଲା, ଏବେ ବି 12ଟି ପ୍ରଶ୍ନ ଆସିବ। 12ଟି ପ୍ରଶ୍ନ ତୁମେ ଯଦି 10ଟି ପ୍ରଶ୍ନର ଉତ୍ତର ଠିକ୍ ଦେଇଦେଲ, ତାହେଲେ ତୁମର 20 ମାର୍କ ଆସିଯିବ। ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ହେଉଛି 2 ମାର୍କ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଦୟାକରି ସବସ୍କ୍ରାଇବ୍ କରିନେବା, ସାଙ୍ଗମାନଙ୍କ ପାଖକୁ ସେୟାର କରିବା ଭୁଲିବା ନାହିଁ, ଆଉ ଲାଇକ୍ କରିବା ଭୁଲିବା ନାହିଁ।